ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆପଣମାନେ ଏହି ସନ୍ଧ୍ୟାକାଳ ସମୟରେ ଆମ ସିୟୋନ ମଣ୍ଡଳୀର ବାକ୍ୟ ଶୁଣୁଅଛନ୍ତି ବୋଲି ଆମେ ଆଶା କରୁଅଛୁ। ଆମର ଏଇ ବାକ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏଇ ସିୟୋନ ମଣ୍ଡଳୀର ବାକ୍ୟ ଆପଣମାନେ ଶୁଣୁଅଛନ୍ତି ଏବଂ ଆତ୍ମିକରେ ବଢ଼ିଅଛନ୍ତି ବୋଲି ଆମେ ଆଶା କରୁଅଛୁ। ପ୍ରତିଦିନ ମୁଁ ତୁମ ଘରକୁ, ତୁମେ ଯେଉଁ ଜାଗାରେ ଥିଲେ ସେ ଜାଗାକୁ ଆସୁଛି। ହାଲେଲୁୟା। କ'ଣ ପାଇଁ ବୋଲି କହିଲେ, ଆପଣମାନେ ଯଦି ୟୁଟ୍ୟୁବରେ ସିୟୋନ ମଣ୍ଡଳୀ ଖ୍ରୀଷ୍ଟିଆନ ମେସେଜ ବୋଲି ଆପଣମାନେ ସ୍ପିକର ଡାକିଦେଲେ ମଧ୍ୟ, ସ୍ପିକର ଅନ୍ କରି ଡାକିଦେଲେ ମଧ୍ୟ ଦେଇଦେବେ। ହାଲେଲୁୟା। ସିୟୋନ ମଣ୍ଡଳୀ ଖ୍ରୀଷ୍ଟିଆନ ମେସେଜ ବୋଲିକରି ସ୍ପିକରରେ ୟୁଟ୍ୟୁବ୍ ଅନ୍ କରି ସ୍ପିକରରେ ଆପଣମାନେ ଡାକିଲେ ମଧ୍ୟ ସାଙ୍ଗେ ସାଙ୍ଗରେ ଦେଇଦେବେ। ଆଉ ବିଶେଷ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ବିଶେଷ କରି ସମସ୍ତେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ବୋଧହୁଏ ଆମ ଚ୍ୟାନେଲ୍ ଆଟ୍ରାକ୍ସନ୍ ନଥାଇପାରେ, କାରଣ ଆଟ୍ରାକ୍ସନ୍ ପାଇଁ ଏଇଟା କରାଯାଉ ନାହିଁ। ଆଉ ଆପଣମାନେ ବିଶେଷ କରି ଦେଖନ୍ତୁ, ଯେଉଁ ଜାଗାରେ ଆଟ୍ରାକ୍ସନ୍ ନଥିବ ସେଇ ଜାଗାରେ ବହୁତ ଗୁଡ଼ାଏ ଆବଶ୍ୟକ ଜିନିଷ ଗୁଡ଼ାକ ଥିବ। ହାଲେଲୁୟା। ଯେଉଁ ଜାଗାରେ ଆପଣମାନେ ଆଟ୍ରାକ୍ସନ୍ ବିଷୟ ଯାକ ଦେଖିପାରୁନଥିବେ, କିନ୍ତୁ ସେ ଜାଗାରେ ଭଲ ଭଲ ବାକ୍ୟ ଯାକ ଥିବ। ଆଉ ତାହା ଆପଣମାନେ ଶୁଣନ୍ତୁ ଆଉ ସବୁଦିନ ଶୁଣନ୍ତୁ ଆଉ ଆତ୍ମଗତରେ ବଢ଼ନ୍ତୁ ବୋଲି ମୁଁ ଆଶା କରୁଛି। ହାଲେଲୁୟା। ଯାହା ବି ହଉ, ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ବାକ୍ୟ ଦେଖିବା। ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର 19 ପର୍ବ, ତାର 16 ପଦରୁ କିଛି ଅଂଶ ଆମେ ପାଠ କରିବା। ମାଥିଉ ଲିଖିତ ସୁସମାଚାର 19 ପର୍ବ, ତାର 16 ପଦରୁ ଆମେମାନେ ପଢ଼ିବା। ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ। କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ସେ ତାହାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? ଯୀଶୁ କହିଲେ, ଏହିସବୁ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେଇ ଯୁବକ ତାହାଙ୍କୁ କହିଲେ, ଏହି ସମସ୍ତ ମୁଁ ପାଳନ କରିଅଛି, ମୋହର ଆଉ କ'ଣ ଊଣା ଅଛି? ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ଏକଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକ ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଶିଷ୍ୟମାନେ ଏହା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ? ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ପ୍ରଭୁ ପଠିତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ମୋ ପ୍ରିୟ ଭାଇମାନେ, ଆମେମାନେ ଛୋଟ ପ୍ରାର୍ଥନା କରିବା ଏବଂ ବାକ୍ୟ ଆଡ଼କୁ ଯିବା। ସର୍ବଶକ୍ତିମାନ ଜୀବନ୍ତିକାର ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ବିଶେଷ କରି ପରମେଶ୍ୱର, ଆଜିର ବାକ୍ୟ ଅନୁସାରେ ପ୍ରଭୁ, ଆମେ ଜୀବନଯାପନ କରିବା ପାଇଁ ଆମେମାନେ କ'ଣ କରିବାକୁ ହେବ, ସେ ବିଷୟ ଆମମାନଙ୍କୁ ହଁ ପିତା ପରମେଶ୍ୱର ତୁମେ ଜଣାଇ ଦିଅ ବୋଲି ତୁମର ଆତ୍ମାଙ୍କ ଚାଳନାରେ ଆମେ ଚାଲିପାରିବୁ, ସେ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ଜାଗାରେ ଆମେ ଦେଖୁଛୁ ଜଣେ ଧନୀ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଚାରିଲା। ହାଲେଲୁୟା। ଜଣେ ଧନୀ ଯୁବା ସେ ଯୀଶୁଙ୍କ ପାଖକୁ ଆସି କହିଲା, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ହାଲେଲୁୟା। ସେ ଜାଗାରେ ଧନୀ ଲୋକର ଆଶା ଅଛି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ। ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି ବୋଲି କହିଲା ସେ। ହାଲେଲୁୟା। ସେ ଭାବୁଥିଲା, ମୁଁ କୌଣସି ଭୁଲ କରୁନାହିଁ, ମୁଁ କୌଣସି ପାପ କରିନାହିଁ, ମୁଁ କୌଣସି ଅଧର୍ମ କରିନାହିଁ, ମୁଁ କାହାକୁ ମିଥ୍ୟା କଥା କହିନାହିଁ, ଆଉ ମୁଁ କୌଣସି ଲୋକମାନଙ୍କର ଲୁଟି ନାହିଁ, କାରଣ ମୋର ବହୁତ ସମ୍ପତ୍ତି ଅଛି, ମୋର ଲୁଟିବାର ଆବଶ୍ୟକ ନାହିଁ। ମୁଁ ଯାହା ଯାହା କରୁଛି ସେଥିମଧ୍ୟରେ ମୁଁ ନିଶ୍ଚିତ ଭାବରେ ଅନନ୍ତ ଜୀବନର ଅଧିକାରୀ ହେଇପାରିବି। ହେଲେ ଯେଉଁ ଗୁରୁ ପ୍ରଭୁ ଯୀଶୁ ଅନନ୍ତ ଜୀବନ ବିଷୟରେ ଆମମାନଙ୍କୁ ପ୍ରଚାର କରୁଅଛନ୍ତି, ଅନନ୍ତ ଜୀବନ ବିଷୟରେ ସେ ନିଜେ ମୁଁ ପଥ, ସତ୍ୟ, ଜୀବନ ବୋଲି କହୁଅଛନ୍ତି। ହେଲେ ତାଙ୍କ ପାଖକୁ ମୁଁ ଟିକେ ଯାଇକି ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ କ'ଣ କରିବାକୁ ହେବ ବୋଲି ପଚାରିବି ବୋଲି ସେ ଯୁବା ଲୋକଟା ଆଉ ପ୍ରଭୁ ଯୀଶୁଙ୍କ ପାଖକୁ ଯାଇଥିଲା। ହାଲେଲୁୟା। ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ଯୀଶୁ କହିଲେ, ମୁଁ ସତ୍ୟ, ପଥ, ଜୀବନ। ଇଏ ସତ୍ୟ ପାଖକୁ ଆସିକରି ପଚାରୁଛି। ଯେ କେହି ସତ୍ୟ, ଯେ ଯାହାର ନାମ ସତ୍ୟ, ଯାହାଙ୍କ ଠାରେ ଜୀବନ ଅଛି, ସେ ଲୋକ ସତ୍ୟ ପାଖକୁ ଆସିକରି ଆଉ କହୁଅଛି, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୁଁ କ'ଣ କରିବି? ହାଲେଲୁୟା। କେଉଁ ସତ୍କର୍ମ କରିଦେଲେ ଅନନ୍ତ ଜୀବନ ମିଳିଯିବ ବୋଲି ସେ ଭାବୁଥିଲା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଧ୍ୟାନ ସହିତ ଶୁଣନ୍ତୁ। ଏଇ ଜାଗାରେ ଆମେ କେତେଟା ନିଗୂଢ଼ ତତ୍ତ୍ୱ ବିଷୟ ଶୁଣିବା। ଧନୀ ଲୋକ ଭାବୁଥିଲା, ବ୍ୟବସ୍ଥା ପାଳନ କରି ଅନନ୍ତ ଜୀବନର ଅଧିକାରୀ ହେଇଯାଇପାରିବୁ। ଯୀଶୁ ସେ କଥା କହିଲେ ତଳେ ଯୀଶୁ ତାଙ୍କୁ କହିଲେ, 17ରେ ଲେଖା ହେଇଛି, ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ। କିନ୍ତୁ ତୁମ୍ଭେ ଯଦି ଜୀବନର ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। Praise the Lord. ଆଜ୍ଞା ସବୁ ପାଳନ କର, ତମେ ଯଦି ଜୀବନର ପ୍ରବେଶ କରିବାକୁ ଇଚ୍ଛା କରୁଛ। ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ପୁନର୍ବାର ପଚାରିଲା। ସେ ତାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? ମୁଁ ଯେଉଁ ଯେଉଁ ଆଜ୍ଞା ଗୁଡ଼ାକ ପାଳନ କରୁଛି, ତାଠାରୁ ତୁମେ କ'ଣ ନୂଆରେ କହିପାରିବ ବୋଲି ସେ ଯୀଶୁଖ୍ରୀଷ୍ଟଙ୍କୁ କି କି ପ୍ରକାର ଆଜ୍ଞା କୁହନ୍ତୁ ବୋଲି ପଚାରିଲା। ଯୀଶୁ କହିଲେ, ଏହିସବୁ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମର ପ୍ରତିବାସକୁ ଆତ୍ମତୁଲ୍ୟ ପ୍ରେମ କର। ହାଲେଲୁୟା। ଛଅଟା କଥା ଏଠି ପ୍ରଭୁ କହିଲେ। କେତେଟା କହିଲେ?
ବ୍ୟଭିଚାର କରିବ ନାହିଁ ଏକ, ନରହତ୍ୟା କରିବ ନାହିଁ, ସରି, ନରହତ୍ୟା କରିବ ନାହିଁ ଏକ, ବ୍ୟଭିଚାର କରିବ ନାହିଁ ଦୁଇ, ଚୋରି କରିବ ନାହିଁ ତିନି, ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ତାପରେ ପିତାମାତାଙ୍କୁ ସମାଦର କରିବ ପାଞ୍ଚ, ତାପରେ ତୁମର ପ୍ରତିବାସକୁ ଆତ୍ମତୁଲ୍ୟ ପ୍ରେମ କରିବ। ଛଅଟା ବିଷୟ ପ୍ରଭୁ କହିଲେ। 10ଟି ଆଜ୍ଞା ଭିତରୁ ଛଅଟି ଆଜ୍ଞା ପ୍ରଭୁ କହିଲେ। ଏତିକି କଲେ ତୁମେ ଜୀବନରେ ପ୍ରବେଶ କରିପାରିବ ବୋଲି ପ୍ରଭୁ କହିଲେ। ହାଲେଲୁୟା। ହେଲେ ସେ କହିଲା, ସେଇ ଯୁବକ ତାହାଙ୍କୁ କହିଲେ, ଏହି ସମସ୍ତେ ମୁଁ ପାଳନ କରିଅଛି, ମୋର ଆଉ କ'ଣ ଊଣା ଅଛି? ହାଲେଲୁୟା। ସେ ଯୁବା ଲୋକଟି କହିଲା, ଏସବୁ ତୁମେ ଆମକୁ କହିବାର ଆବଶ୍ୟକ ନାହିଁ ଗୁରୁ, ଯେହେତୁ ଆମେମାନେ ପ୍ରାରମ୍ଭରୁ, ଜନ୍ମଠାରୁ, ବାଲ୍ୟକାଳରୁ ଏସବୁ ଆମେ ପାଳନ କରି ଆସିବୁ। ଆମ ବାପା ମା' ପାଳନ କରୁଛନ୍ତି, ଆମେ ପାଳନ କରୁଛୁ। ଆମେ କାହାକୁ ନରହତ୍ୟା କରିନୁ, ଆମେ କାହାର ଚୋରି କରୁନୁ, କାହାର ଚୋରି କରିବାର ଆମର ଆବଶ୍ୟକ ନାହିଁ, କି ମିଥ୍ୟା କହିବାର ଆମକୁ ଆବଶ୍ୟକ ନାହିଁ। ଆମେ ସେଇ କାମ ଯାକ କରିବୁ ନାହିଁ, କି ମିଥ୍ୟା ସାକ୍ଷ୍ୟ ମଧ୍ୟ ଦେଇନୁ। ପିତାମାତାଙ୍କୁ ଆମେ ସମାଦର କରୁଛୁ, ଏସବୁ କାମ ଆମେ କରୁଛୁ। ଆମର କ'ଣ ଊଣା ଅଛି? ଏସବୁ ତ ମୁଁ କରି କରି ଆସିଅଛି। ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର। ହାଲେଲୁୟା। ଏ ଧନୀ ଲୋକକୁ ପ୍ରଭୁ ଯୀଶୁ କହିଲେ, ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ସମ୍ପୂର୍ଣ୍ଣ ଭାବରେ ଜୀବନକୁ ଅଧିକାର କରିବା ପାଇଁ। ଜୀବନ ବୋଲି କହିଲେ ଏଠି ଆମେ ଦେଖିବା ଯୀଶୁ ହିଁ ଜୀବନ। Praise the Lord. ଏ ଲୋକ ଡାଇରେକ୍ଟ ଆସିଛନ୍ତି ଯୀଶୁଙ୍କ ପାଖକୁ, ଆସିକି ଯୀଶୁଙ୍କୁ ହିଁ ପଚାରୁଛି ସେ। ମନେକର ଆମ ଗ୍ରାମ ହେଉଛି ନୀଲାବାଡ଼ି। ନୀଲାବାଡ଼ି ଆସିକରି ମୋର ଘର, ମୋର ନାଁ ହେଉଛି ଅରୁଣ କୁମାର ପଟ୍ଟନାୟକ। ମୋ ପାଖକୁ ଆସିକରି ଜଣେ ଲୋକ ପଚାରିବ, ଆଜ୍ଞା, ଅରୁଣ କୁମାର ପଟ୍ଟନାୟକ ଘର କେଉଁଟା? ହାଲେଲୁୟା। ଅରୁଣ କୁମାର ପଟ୍ଟନାୟକ, ସରି, ଅରୁଣ କୁମାର ପଟ୍ଟନାୟକ ଆକାଶ କହିବ, ଅରୁଣ କୁମାର ପଟ୍ଟନାୟକ ଘର କେଉଁଟା? ହେଲେ ଇଏ କ'ଣ, ମୁଁ କ'ଣ ବୋଲି ଉତ୍ତର ଦେବି ତାକୁ? ମୋତେ ଏକା ଆସି ପଚାରୁଛି ସେ। ହେଲେ ପ୍ରଭୁ ଯୀଶୁ ଇନଡାଇରେକ୍ଟଲି ତାଙ୍କୁ କହିଲେ, କ'ଣ ବୋଲି କହିଲେ? ସତ୍ୟ ବିଷୟରେ କ'ଣ ପଚାରୁଛ? ସତ୍ୟ ପାଖକୁ ଆସି ସତ୍ୟ ବିଷୟରେ ପଚାରୁଛ। ତମେ ଯେଉଁ ଜାଗାରେ ଅଛ, ସେଠି ଏକା ଅଛି ସତ୍ୟ। ଯେଉଁ ଜୀବନ ତମେ ଚାହିଁବାକୁ ଇଚ୍ଛା କରୁଛ, ସେଇ ଏକା ଜୀବନ। ହାଲେଲୁୟା। ସେତେବେଳେ କେତେଟା ବିଷୟ କହିଲେ ପ୍ରଭୁ ଯୀଶୁ। ସେ ବିଷୟ ସବୁ ମୁଁ କରୁଛି ତ ବୋଲି କହିଲେ। ଠିକ୍ ଜାଗାକୁ ଆସିଛ, ଠିକ୍ କଥା କହୁଛ, କିନ୍ତୁ ଗୋଟେ ଊଣା ରହିଯାଇଛି। ହାଲେଲୁୟା। କ'ଣ ସେଇଟା ଊଣା ବୋଲି କହିଲେ, ତୁମର ଯେତିକି ଧନ ସମ୍ପତ୍ତି ଅଛି ସବୁ ବିକ୍ରୟ କରିଦେଇକରି ଦରିଦ୍ରମାନଙ୍କୁ ଦାନ କରିଦିଅ, ସେତେବେଳେ ତୁମେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। Praise the Lord. ତୁମର ଧନ ସମ୍ପତ୍ତି ସବୁ ବିକି ଦେଇକରି ଦରିଦ୍ରମାନଙ୍କୁ ଦାନ କରିଦେଲେ ମୋର ଅନୁଗମନ କରିପାରିବ। ହାଲେଲୁୟା। ସେତେବେଳେ ତୁମକୁ ଅର୍ଡ଼ର ଦିଆଯିବ। ସେତେବେଳେ ଜୀବନର ଅଧିକାରୀ ହେବାକୁ ଜୀବନ ପାଖକୁ ଆସିଛ, କିନ୍ତୁ ଜୀବନର ଅଧିକାରୀ ପ୍ରାପ୍ତ ହେଇନ। Praise the Lord. ସେତେବେଳେ ଏଇ କଥାକୁ ଅନେକ ଧନୀ ଲୋକମାନେ କ'ଣ କରିପାରନ୍ତି ନାହିଁ, ଗ୍ରହଣ କରିପାରନ୍ତି ନାହିଁ। ଆଜି ମଧ୍ୟ ଆମ ପୃଥିବୀରେ ବା ଆମ ଦେଶରେ ଅନେକ ଧନୀମାନେ ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଯଦି ସେମାନଙ୍କୁ କହିବ, ସେମାନେ ଏ କାନରେ ଶୁଣି ଏ କାନ ଛାଡ଼ିଦେବେ। ହାଲେଲୁୟା। ଆମ ଭାରତ ଦେଶରେ ଜିଓ ନେଟୱାର୍କ ଓନର ମୁକେଶ ଆମ୍ବାନୀ, ତାଙ୍କର ପୁଅର ମ୍ୟାରେଜ୍ ଚାଲିଛି। 2500ଟି ଆଇଟମ୍ ବନେଇଛି ପୁଣି ସେ। ହାଲେଲୁୟା। ତାର ପାଖକୁ ଯିବା ଲୋକମାନେ ପୁରା ଭିଆଇପି ଲୋକମାନେ, କିନ୍ତୁ ସେମିତିକାର ଭିଆଇପି ଲୋକ ଏକା ଜଣେ ଆସିକି ଯୀଶୁଙ୍କୁ ପଚାରୁଛି। ହାଲେଲୁୟା। ଯୀଶୁ ତାଙ୍କ କହିବା ଉତ୍ତର କ'ଣ ବୋଲି କହିଲେ, ତମେ କୌଣସି ଭୁଲ କରିନ, ପିତାମାତାଙ୍କୁ ସମାଦର କରୁଛ, ମିଥ୍ୟା କଥା କହିବ ନାହିଁ, ସବୁ କରିବ, ଛଅଟା କଥା କହିଲ, ଛଅଟା କଥା ମଧ୍ୟ କରୁଛି। ପିତାମାତାଙ୍କୁ ସମାଦର କରୁଛି, ଆପଣା ପ୍ରତିବାସକୁ ଆତ୍ମା ତୁଲ୍ୟ ପ୍ରେମ କରୁଛି। ଏ କାମ ସେ ସମ୍ପୂର୍ଣ୍ଣ କରିନାହିଁ, କାରଣ ସେ ଆପଣା ପ୍ରତିବାସୀ ବୋଲି କହିଲେ ଟୋଟାଲ ଗରିବ ଲୋକ, ଧନୀ ଲୋକ ସମସ୍ତଙ୍କୁ ବୁଝାଏ। ହାଲେଲୁୟା। ହେଲେ ଏ ତାର ଲେବୁଲର ଲୋକମାନଙ୍କୁ କ'ଣ କରିବ? ଆତ୍ମତୁଲ୍ୟ ପ୍ରେମ କରିବ ଧନୀ ଲୋକ, କିନ୍ତୁ ତାଠୁ କମ୍ ଲୋକକୁ, କମ୍ରେ କମ୍ ଷ୍ଟେପ୍ରେ ଥିବା ଲୋକକୁ ସେ ଆତ୍ମତୁଲ୍ୟ ପ୍ରେମ କରିବ ନାହିଁ, କିନ୍ତୁ ଦେଖା ସେ ମାନେ ଅଣଦେଖା ଟିକେ କରିବ। ହାଲେଲୁୟା। ହେଲେ ପାଞ୍ଚଟି ସେ ପାଳନ କରୁଛି। କ'ଣ କ'ଣ? ନରହତ୍ୟା, ବ୍ୟଭିଚାର, ନରହତ୍ୟା କରିବ ନାହିଁ, ବ୍ୟଭିଚାର କରିବ ନାହିଁ କି ମିଥ୍ୟା କହିବ ନାହିଁ, ପିତାମାତାଙ୍କୁ ସମାଦର କରିବ, ଆଉ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ଚୋରି କରିବ ନାହିଁ। ହାଲେଲୁୟା। ଏଇ ଯାକ କରିବ ନାହିଁ, ତାର ଆବଶ୍ୟକ ନାହିଁ। ସେଟା ମୁଁ କରି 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 ଆସିଛି, ମୁଁ ଅନନ୍ତ ଜୀବନର ଅଧିକାର ହେଇଯିବି ବୋଲି କହୁଛି ସେ। ହାଲେଲୁୟା। ଶେଷରେ ପ୍ରଭୁ କହିଲେ, ତୁମ ଅନନ୍ତ ଜୀବନ ସିଦ୍ଧ ହେବାକୁ ଇଚ୍ଛା କର। ସିଦ୍ଧ ହେବାକୁ ଯଦି ତୁମେ ଇଚ୍ଛା କରୁଛ, ତାହେଲେ ତୁମର ସର୍ବସ୍ୱ ବିକି ଦିଅ, ବିକି ଦେଇକରି ଦରିଦ୍ରମାନଙ୍କୁ ଦାନ କର। ହାଲେଲୁୟା। ଆମର ମୁକେଶ ଆମ୍ବାନୀ ଅଛନ୍ତି, ଭାରତ ଦେଶରେ ଥିବା ସମସ୍ତଙ୍କ ଠାରୁ ବିକ ମାଗି ଖାଉଛନ୍ତି। କହିବାକୁ ଗଲେ 200 ଲେଖା ଥିବାଟାକୁ 250 କଲା, 300 ଥିବାଟାକୁ 350 କଲା, 400 କଲା, 500 କଲା। ଆମେ ସମସ୍ତେ 200, 100, 200, 300 ଦେବାରୁ ସେ ଭିକ ମାଗି ଖାଇଲା ପରେ ସେ ଏନ୍ଜୟ କରୁଛି। କିନ୍ତୁ ସେଇଟା ନାହିଁ। ଏଠି ଧନୀ ଲୋକ, ତାର ବହୁତ ସମ୍ପତ୍ତି ଅଛି, ପୁଣି ସେ ବହୁତ ସମ୍ପତ୍ତିକୁ ସେ ଦେଖିକିରି ଯୀଶୁଙ୍କୁ ଛାଡ଼ି ଦେଉଛି। ହାଲେଲୁୟା। ଜୀବନ ପାଖକୁ ଆସିଲା, ସତ୍ୟ ପାଖକୁ ଆସିଲା, କିନ୍ତୁ ତାର ଧନ ସମ୍ପତ୍ତି ସବୁ ବିକ୍ରି କରିଦିଅ ବୋଲି କହିବାରୁ ଯୀଶୁଙ୍କୁ ଛାଡ଼ି ଦେଇକରି, ଜୀବନକୁ ଛାଡ଼ି ଦେଇକରି ଧନ ପଛେ ଚାଲି ଯାଉଛି। ହାଲେଲୁୟା। ତେଣୁ ଧନୀ ଲୋକ ଜୀବନ ପଥରେ ଯିବା ଅପେକ୍ଷା, ସତ୍ୟ ପଥରେ ଯିବା ଅପେକ୍ଷା ଧନ ପଥରେ ଏକା ଯିବ। ଏଇ ଜାଗତିକ ଧନରେ ଏକା ଯିବ ସେ। ପ୍ରଭୁ କହିଲେ, ଯାଅ, ତୁମେ ତୁମର ସବୁ ବିକି ଦେଇକରି ଦରିଦ୍ରମାନଙ୍କୁ ଦାନ କର, ତାପରେ ତୁମେ ସ୍ୱର୍ଗରେ ଧନ ପ୍ରାପ୍ତ ହେବ। ଆଉ ତୁମେ ସ୍ୱର୍ଗରେ ଧନ ପ୍ରାପ୍ତ ହେବ, ତୁମେ ଆସିକରି ମୋର ଅନୁଗମନ କର ବୋଲି କହିଲେ। ହାଲେଲୁୟା। ତୁମେ ଆସିକରି ମୋର ଅନୁଗମନ କର ବୋଲି କହିଲା ବୋଲି ପ୍ରଭୁ ଯୀଶୁ କହିଲେ। ହାଲେଲୁୟା। କିନ୍ତୁ ଏକଥା ଶୁଣିକରି ଯୁବକଟି ଦୁଃଖରେ ଦୁଃଖିତ ହୋଇ ଚାଲିଗଲେ, କାରଣ ତାର ବହୁତ ଧନ ସମ୍ପତ୍ତି ଥିଲା। ହାଲେଲୁୟା। ଓହୋ, ଆଉ କ'ଣ କରୁଥିଲେ? ଗୋଟେ କେତେ ରେଟ୍ ବାନ୍ଧିଥିଲେ ଯଦି ମୁଁ ଦେଇ ଦେଇଥାନ୍ତି, ମୋର ସବୁ ଧନ ସମ୍ପତ୍ତି ବିକି ଦେବାକୁ ଯୀଶୁ କହୁଛନ୍ତି, ଆଉ ବିକି ଦେଇକରି ଦରିଦ୍ରମାନଙ୍କୁ ଦାନ କରିବାକୁ କହୁଛନ୍ତି, ତାପରେ ତୁମେ ମୋର ପଛରେ ଆସ ବୋଲି କହୁଛନ୍ତି। ହାଲେଲୁୟା। ଧନୀ ଲୋକମାନେ ଟଙ୍କା ଦେଇକରି ମିଳିବ ବୋଲି କହିଲେ ଜୀବନ ମଧ୍ୟ କିଣିଦେବେ।
ସେ ଜୀବନ ପାଇବେ ନାହିଁ ବୋଲି କହିଲେ ସେଟା ମଧ୍ୟ କିଣିବାକୁ ରେଡ଼ି ଥିବେ ସେମାନେ। ମୁଁ ତାଙ୍କ ପାଖରେ, ତାଙ୍କ ପଛରେ ଯିବି ନାହିଁ, ମୁଁ ଏଠୁ ଅର୍ଡ଼ର କରିଦେଲେ ଜୀବନ ଗୋଟେ କେତେ ଦେଇଦେବାର ଅଛି ପ୍ରଭୁ ଯୀଶୁ। ଏଇ ପ୍ରକାର ଲୋକମାନେ, ଧନୀ ଲୋକମାନେ, କାରଣ ତାର ଧନ ଗର୍ବରେ ସେ କହେ, ମୁଁ କେତେ ଟଙ୍କା ଦେଇଦେବି, ମୋତେ ଅନନ୍ତ ଜୀବନ ଦେଇଦିଅ। ମୁଁ କେତେ ଟଙ୍କା ଦେଇଦେବି, ମୋତେ ସତ୍ୟ ପଥ ଦେଖାଇ ଦିଅ। ତାହା ସମ୍ଭବ କି? ହାଲେଲୁୟା। ତାହା ସମ୍ଭବ ନୁହେଁ। ତୋର ସବୁ ଛାଡ଼ିଦେଲେ, ନିଜକୁ ଅସ୍ୱୀକାର କଲେ, ଯୀଶୁଙ୍କର ପଛରେ ଗଲା ପରେ ତୁ ଜୀବନ ପ୍ରାପ୍ତ ହେବ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ କହିଲେ ତାଙ୍କ ଶିଷ୍ୟମାନଙ୍କୁ, ଆମେ ଯଦି ଦେଖିବା ମାଥିଉ ସୁସମାଚାର 16 ପର୍ବ ତାର 24 ପଦରେ ପ୍ରଭୁ କହିଲେ, 24, ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ହାଲେଲୁୟା। ଏଠି ଲେଖା ହେଇଛି, ଯୀଶୁଙ୍କର ପଛରେ ଯିବାର ଅଛି, ଯୀଶୁଙ୍କର ପଛରେ ନିଜର କ୍ରୁଶ ଘେନିକରି ଯିବାର ଅଛି। ହାଲେଲୁୟା। କେହି ଯଦି ଯୀଶୁଙ୍କର ପଛରେ ଯିବାର ଅଛି, ଯୀଶୁ ହେଉଛନ୍ତି ଅନନ୍ତ ଜୀବନ। ଯୀଶୁ ହେଉଛନ୍ତି ଅନନ୍ତ ଜୀବନ। ଯୀଶୁ ହେଉଛନ୍ତି ଜୀବନ। ସେ ଯୁବା ଲୋକ, ମୁଁ ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ମୁଁ କ'ଣ କରିବି ବୋଲି କହିଲା। ଯୀଶୁ କହିଲେ, ତୁମେ ଅନନ୍ତ ଜୀବନର ଯଦି ପ୍ରବେଶ କରିବାକୁ ଇଚ୍ଛା କରୁଛ, ତାହେଲେ ତୁମେ ସର୍ବସ୍ୱ ବିକ୍ରି କରିଦିଅ। ହାଲେଲୁୟା। ତୁମେ ସର୍ବସ୍ୱ ଛାଡ଼ିଦିଅ, ନିଜକୁ ସ୍ୱୀକାର କର, ନିଜକୁ ନମ୍ର କର ଆଉ ମୋର ଅନୁଗମନ କର। Praise the Lord. ତୁମେ ସର୍ବସ୍ୱ ହରାଇବା ଦ୍ୱାରା, ତୁମେ ସର୍ବସ୍ୱ ହରାଇବା ଦ୍ୱାରା ତୁମେ କ'ଣ ପାଇବ? ତୁମେ ସ୍ୱର୍ଗ ରାଜ୍ୟର ଧନ ପାଇବ। ହାଲେଲୁୟା। ଏଠି ଧନ ସରାଇଲେ ତୁମେ ସେଠି ଧନ ପାଇପାରିବ। ଏଠି ଧନ ଯଦି ତୁମେ ଆଉ ଛାଡ଼ିବ ନାହିଁ, ତାହେଲେ ତୁମକୁ ଅନନ୍ତ ଜୀବନ ମିଳିବ ନାହିଁ। ହାଲେଲୁୟା। ହେଲେ ଆମେ ଦେଖିବା ଗୋଟିଏ ଲୂକଲିଖିତ ସୁସମାଚାର ବୋଧେ, ଲୂକଲିଖିତ ସୁସମାଚାର ଲେଖା ହେଇଛି। କ'ଣ ବୋଲି ଲେଖା ହେଇଛି ସେଠି ମଧ୍ୟ ପ୍ରଭୁ ଯୀଶୁ କହୁଛନ୍ତି, ତମେ ଯଦି 16 ତାର ଲୂକଲିଖିତ ସୁସମାଚାର 16 ତାର 9 ପଦ ଲେଖା ହେଇଛି, ମୁଁ ମଧ୍ୟ ତୁମମାନଙ୍କୁ ସତ୍ୟ କହୁଅଛି, ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ ସେମାନେ ତୁମକୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ। ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ପୁଣି ଯେ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ। ଅତଏବ ଯଦି ତୁମେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମମାନଙ୍କ ହସ୍ତରେ ସମର୍ପଣ କରିବ? ଆଉ ଯଦି ତୁମେମାନେ ପରର ବିଷୟରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମମାନଙ୍କୁ ତୁମମାନଙ୍କ ନିଜ ବିଷୟ ଦେବେ? ହାଲେଲୁୟା। କୌଣସି ସେଠି 13 ଲେଖା ହେଇଛି, କୌଣସି ଭୃତ୍ୟ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ, ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ତୁମେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ କହିଛନ୍ତି ଏ ଜାଗାରେ କ'ଣ ବୋଲି କହିଛନ୍ତି? ତୁମେମାନେ ଦୁଇଟା ପ୍ରଭୁର ଦାସ ହୋଇପାରିବ ନାହିଁ। ତୁମର ଧନ ସମ୍ପତ୍ତି ସବୁ ବିକ୍ରି କରିଦେଇକି ଦରିଦ୍ରମାନଙ୍କୁ ଦାନ କର ବୋଲି ମୁଁ କହିଲି ତୁମକୁ। ଯଦି ତୁମେ ସେମିତି କରିବ ବୋଲି କହିଲେ, ତୁମେ ଅନେକ ବନ୍ଧୁମାନଙ୍କୁ ଲାଭ କରିପାରିବ। ଏ ଅଧର୍ମ ଧନରେ, ଏ ପୃଥିବୀର ଅଧର୍ମ ଧନରେ ତୁମେ ବନ୍ଧୁ ଲାଭ କର, ତାହା ଶେଷ ହେଲା ଉତ୍ତାରେ ନିତ୍ୟସ୍ଥାୟୀ ନଗର, ନିତ୍ୟସ୍ଥାୟୀ ସ୍ୱର୍ଗରାଜ୍ୟ, ସେ ଜାଗାରେ ତୁମେ କ'ଣ କରିପାରିବ ବୋଲି କହିଲେ, ତୁମେ ଯେଉଁ ଅଧର୍ମ ଧନରେ ବନ୍ଧୁମାନଙ୍କୁ ତୁମେ ଦାନ କରିଥିଲ, ଦରିଦ୍ରମାନଙ୍କୁ ଯେଉଁ ଦାନ କରିଥିଲ, ଆଉ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟ ବାକ୍ୟ ଶୁଣି ଜୀବନ ପ୍ରାପ୍ତ ହେଇକରି ସ୍ୱର୍ଗରାଜ୍ୟରେ ତୁମର ଅପେକ୍ଷାରେ ରହିବେ। ହାଲେଲୁୟା। ମାତ୍ର ତୁମେ କ'ଣ କରିବାକୁ ପଡ଼ିବ? ତୁମ ସର୍ବସ୍ୱ ବିକିକରି ଦରିଦ୍ରମାନଙ୍କୁ ଦାନ କରିବାକୁ ପଡ଼ିବ। Praise the Lord. ହେଲେ ଏ ଯୁବା ଲୋକର ବହୁତ ଧନ ସମ୍ପତ୍ତି ଥିବାରୁ ଗୋଟେ କେତେ ହେଲେ ପ୍ରଭୁ ବିକିଦେବେ ବୋଲୁଥିଲେ ଭଲ ହେଇଥାନ୍ତା, ଆମର ସବୁ ବିକିଦେବାକୁ କହୁଛନ୍ତି, ମୁଁ ଛାଡ଼ି ପାରିବି ନାହିଁ, କ'ଣ କରିବି ବୋଲିକରି ସେ ଦୁଃଖିତ ହେଇକରି ଚାଲିଗଲା। ହାଲେଲୁୟା। ସେ ଧନକୁ, ଏ ଅଧର୍ମ ଧନକୁ ବିଶ୍ୱାସ କଲା, କିନ୍ତୁ ଅନନ୍ତ ଜୀବନକୁ ବିଶ୍ୱାସ କଲା ନାହିଁ। ଏ ଅଧର୍ମ ଧନକୁ ବିଶ୍ୱାସ କଲା, ସତ୍ୟ ଈଶ୍ୱରଙ୍କୁ ଛାଡ଼ିଦେଲା। ହାଲେଲୁୟା। କାରଣ ପ୍ରଭୁ ସେଥିପାଇଁ ସେମାନଙ୍କୁ କହିଛନ୍ତି। ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ହାଲେଲୁୟା। ପ୍ରଭୁ କହୁଅଛନ୍ତି, କ'ଣ ବୋଲି କହୁଅଛନ୍ତି? ଏ ତାର ସର୍ବସ୍ୱ ବିକ୍ରି କରିଦେଇକରି ଦରିଦ୍ରମାନଙ୍କୁ ହେଲେ ଦାନ କରିବାର ଅଛି। ଏ ନିଜକୁ ଅସ୍ୱୀକାର କରି ତାର ସର୍ବସ୍ୱ ମାନେ ସବୁ ବିଷୟ ଏ ଜଗତର ଦରିଦ୍ରମାନଙ୍କୁ ଦେଇ ଦେଇକରି ମୋର ଅନୁଗମନ କଲେ ଅତି କଷ୍ଟରେ, ଅତି କଷ୍ଟରେ ଧନୀ ଲୋକ କ'ଣ କରିପାରିବ ବୋଲି କହିଲେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। Praise the Lord. ସେ ନିଜକୁ ଶୂନ୍ୟ କରିଦେବାର, ଶୂନ୍ୟ, ସବୁ ଛାଡ଼ିଦେବାର ଅଛି, କୌଣସି ବିଷୟ ନିଜ ପାଇଁ ରଖିବାର ନାହିଁ ଧନୀ ଲୋକ। ହାଲେଲୁୟା। ସେତେବେଳେ ସେ ନିତ୍ୟସ୍ଥାୟୀ ବାସସ୍ଥାନରେ, ଅର୍ଥାତ୍ ସ୍ୱର୍ଗ ରାଜ୍ୟରେ, ଏ ଅଧର୍ମ ଧନରେ ସେ ଯାହା ଯାହାକୁ ଲାଭ କରିଥିଲା, ସେ ସମସ୍ତେ ସେଇ ଜାଗାରେ ତାଙ୍କୁ ଅପେକ୍ଷାରେ ରହିଥିବେ। Praise the Lord. ହେଲେ ସେଠି ପ୍ରଭୁ କହୁଅଛନ୍ତି, ତୁମେ ଯଦି ଅଥବା ଯଦି ତୁମେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହଁ, ମୋର କଥାରେ ବିଶ୍ୱାସ କରି ସେ ଅଧର୍ମ ଧନକୁ ବିକି ଦେଇକରି ତମେ କ'ଣ କରିବାର ଥିଲା? ଦରିଦ୍ରମାନଙ୍କୁ ଦାନ କରିବାର ଥିଲା। ଦରିଦ୍ରମାନଙ୍କୁ ଦାନ କରିବାର ଜଣ ଜଣକୁ 100 200 ଟଙ୍କା ବାଣ୍ଟିବାଟା ନାହିଁ। Praise the Lord. ଦରିଦ୍ରମାନଙ୍କୁ ଦାନ କରିବାର ଅର୍ଥ ହେଉଛି ଏ ମୁକେଶ ଆମ୍ବାନୀ ପରି ବଡ଼ ବଡ଼ ଭୋଜି କରିବାଟା ନାହିଁ, 2500ଟା ଆଇଟମ୍ କଲା ପରି ନାହିଁ। ହାଲେଲୁୟା। ସୁସମାଚାର ପାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନନ୍ତ ଜୀବନର ବିଷୟ କହିବା ପାଇଁ, ସତ୍ୟପଥ ଜୀବନର ବିଷୟ କହିବା ପାଇଁ, ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ସୁସମାଚାର ପ୍ରଚାର କରିବା ପାଇଁ ତୁ ସେ ଟଙ୍କା ସବୁ ପ୍ରଭୁଙ୍କ କାମରେ ଲଗା ବୋଲି ପ୍ରଭୁ କହିଥିଲେ। ହାଲେଲୁୟା। ଲୋକମାନେ କ'ଣ ବୁଝୁଛନ୍ତି ବୋଲି କହିଲେ, ଆଉ ସବୁ ଧନ ସମ୍ପତ୍ତି ସବୁ ବିକି ଦେଇକରି ଦରିଦ୍ରମାନଙ୍କୁ ଦେଇଦେବ ବୋଲି କହୁଛି, କିଏ ଦେବ? ଯଦି ଦେବ ନାହିଁ ବୋଲି କହିଲେ ତମ ଅନନ୍ତ ଜୀବନର ଅଧିକାର ହେଇପାରିବ ନାହିଁ। ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ, କାରଣ ସେ ଧନକୁ ଛାଡ଼ିବାର ଅଛି, ତାର ସେ ନିଜକୁ ଅସ୍ୱୀକାର କରିବାର ଅଛି, ନିଜକୁ ନମ୍ର କରିବାର ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ସେ ନିଜକୁ ନତ କରିବାର ଅଛି, ତାପରେ ଯୀଶୁଙ୍କର ପଛରେ ଚାଲିବାର ଅଛି। ସେତେବେଳେ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବ। ହାଲେଲୁୟା। ତେଣୁ ସେ କହୁଅଛନ୍ତି, ତୁମେ ଅଳ୍ପ ବିଷୟରେ ଯଦି, ଏ ଛୋଟ ବିଷୟ, ଏ ଜାଗତିକ ଧନ ବିଷୟରେ ଯଦି ତୁମେ ବିଶ୍ୱସ୍ତ ହେଇଯିବ, ତାହେଲେ ସ୍ୱର୍ଗ ରାଜ୍ୟରେ ତୁମକୁ ମାନେ କେବେ ବି ନ ସରିବା ଧନ, କେବେ ବି ମାନେ ନଷ୍ଟ ନ ହେବା ଧନ ସ୍ୱର୍ଗ ରାଜ୍ୟରେ ତୁମମାନଙ୍କୁ ଦିଆଯିବ। Praise the Lord. ମୋର ପ୍ରିୟ ଲୋକମାନେ, ସ୍ୱର୍ଗ ରାଜ୍ୟର ଧନ କେବେ ମଧ୍ୟ କୁଇବ ନାହିଁ, କେବେ ମଧ୍ୟ ଚୁରି ଖାଇବ ନାହିଁ କି କୀଟ ଖାଇବ ନାହିଁ, ଚୋରମାନେ ଚୋରି କରିପାରିବେ ନାହିଁ, ଚୋରମାନେ ସେ ଜାଗାରେ ଥିବେ ନାହିଁ। ହାଲେଲୁୟା। ଆଉ ବିଶେଷ କରି ଅଧର୍ମ ଧନରେ ଯଦି ତୁମେ ବିଶ୍ୱସ୍ତ ହୋଇପାରିବ ନାହିଁ, କିଏ ତୁମକୁ ସତ୍ୟ ଧନ ଦେଇପାରିବ? Praise the Lord. Hallelujah. ସେ ଲେଖା ହେଇଛି, ହଁ, କିଏ ତୁମକୁ ବିଶ୍ୱାସ କରି ସତ୍ୟ ଧନ ତୁମମାନଙ୍କ ହସ୍ତରେ ସମର୍ପଣ କରିବ? ହାଲେଲୁୟା। ସତ୍ୟ ଧନ ହେଉଛନ୍ତି ଯୀଶୁ। ଯୀଶୁଙ୍କୁ ଯଦି ତୁମ ହସ୍ତରେ ଦେବାକୁ ପଡ଼ିବ, ତାହେଲେ ତୁମେ କ'ଣ କରିବ? ଅଧର୍ମ ଧନରେ ତୁମେ କ'ଣ କରିବାର ଅଛି? ବନ୍ଧୁମାନଙ୍କୁ ଲାଭ କରିବାର ଅଛି, ଦରିଦ୍ରମାନଙ୍କୁ ଦାନ କରିବାର ଅଛି। ଏସବୁ କଲେ ତୁମେ ମାନେ କ'ଣ କରିପାରିବ? ସ୍ୱର୍ଗ ରାଜ୍ୟକୁ ଅଧିକାର କରିପାରିବ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମେ ଯଦି ସେଇ ଅଧର୍ମ ଧନରେ, ଏଇ ଜାଗତିକ ଧନରେ ଅନେକ ବନ୍ଧୁମାନଙ୍କୁ ଯଦି ଲାଭ କରିବା, ସେମାନଙ୍କୁ ସେଠି ଆମେ କ'ଣ କରିପାରିବା? ସ୍ୱର୍ଗ ରାଜ୍ୟରେ ଅଧିକାର କରିପାରିବା। Praise the Lord. ମୋର ପ୍ରିୟ ଲୋକମାନେ, ପ୍ରଭୁ କହୁଅଛନ୍ତି, ସେଥିପାଇଁ ତୁମମାନଙ୍କୁ ସତ୍ୟ ଧନ କିଏ ଦେବ? ସତ୍ୟ ଧନ ହେଉଛନ୍ତି ଯୀଶୁ। ହାଲେଲୁୟା। ତୁମେମାନେ ଦୁଇ ପ୍ରଭୁର ଦାସ ହୋଇପାରିବ ନାହିଁ। ଈଶ୍ୱରଙ୍କର ଦାସ ହେବାର ଅଛି ବୋଲେ ସବୁ ଛାଡ଼ିବାର ଅଛି। ଜଗତର ଶୈତାନର ଦାସ ହେବାର ଅଛି ବୋଲି କହିଲେ ଏ ଜଗତର ବିଷୟ ସବୁ ଧରିବାର ଅଛି। ହେଲେ ଏ ଜଗତର ବିଷୟ ସବୁ ଧରିଲେ ତତେ ଅନନ୍ତ ଜୀବନ ମିଳିବ ନାହିଁ। ଅନନ୍ତ ଜୀବନର ଅଧିକାର ତୁ ହେଇପାରିବୁ ନାହିଁ। ଅନନ୍ତ ଜୀବନ, ସତ୍ୟ ଈଶ୍ୱର, ସତ୍ୟ ଧନ ତୁମେ ପାଇବାର ଅଛି ବୋଲି କହିଲେ ଏ ଜଗତର ଧନ ସବୁ ମାନେ କୁଠା ସଦୃଶ ତାଙ୍କୁ ଦେଖିବାର ଅଛି। ଆମମାନଙ୍କର କ'ଣ ପ୍ରୟୋଜନ ପ୍ରଭୁ ଦେବେ, ଆମମାନଙ୍କର ଆବଶ୍ୟକ ସବୁ ପ୍ରଭୁ ବୁଝିବେ, କିନ୍ତୁ ଏ ଜଗତର ଧନ ପ୍ରତି ଆସକ୍ତ ହେବାର ନାହିଁ। ଏ ଜଗତର ଧନ ପ୍ରତି ଆମେମାନେ ଧରାଣ୍ଡି ଦରାଣ୍ଡି ହେବାର ନାହିଁ। ଏ ଜଗତ ଧନ ପାଇଁ ଆମେ ଜୀବନ ହରାଇବାର ନାହିଁ। ହାଲେଲୁୟା। ଯଦି ତୁମେ ଜୀବନ ହରାଇବ, ଯୀଶୁଙ୍କ ପାଇଁ ଜୀବନ ହରାଅ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ତୁମେ ଯଦି ଜୀବନ ହରାଇବ, ତାହେଲେ ତାହା ତୁମେ ପାଇପାରିବ ବୋଲି ବାକ୍ୟ ଲେଖା ହେଇଛି। ଯୀଶୁ କହିଲେ, ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଶିଷ୍ୟମାନେ, ସରି, 24 ଲେଖା ହେଇଛି, 24, ମାନେ ମାଥିଉ ସୁସମାଚାର 19 ତାର 24 ଲେଖା ହେଇଛି, ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ହାଲେଲୁୟା। ଏବେ ଶିଷ୍ୟମାନଙ୍କର ମାଇଣ୍ଡ ପୁରା ଅଲଗା ହେଇଗଲା। କ'ଣ ଏଇଟା ଏମିତି କହୁଛନ୍ତି ପ୍ରଭୁ? ଶିଷ୍ୟମାନେ ଏହା ଶୁଣି ଆଶ୍ଚର୍ଯ୍ୟିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ଧନୀ ଲୋକ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ହାଲେଲୁୟା। ଏଇଟା ଅସମ୍ଭବ କଥା ପ୍ରଭୁ ଯୀଶୁ କହୁଛନ୍ତି, ଅସମ୍ଭବ କଥା। ମୋର ପ୍ରିୟ ଲୋକମାନେ, ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଲା ପରେ ପ୍ରଭୁ ଯୀଶୁ କହିଲେ, ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ବିଷୟ ସାଧ୍ୟ। ହାଲେଲୁୟା। ପ୍ରଭୁ ଯୀଶୁ ଅସାଧ୍ୟ ବିଷୟକୁ ସାଧ୍ୟ କରିପାରିବେ। ମରବା ଲୋକକୁ ଉଠାଇ ପାରିବେ ପ୍ରଭୁ ଯୀଶୁ। ଭୟଙ୍କର ବଡ଼ ବଡ଼ ରୋଗମାନଙ୍କୁ ପ୍ରଭୁ ସୁସ୍ଥ କରିପାରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନ ହେବା ଜିନିଷ କୌଣସି ବିଷୟ ନାହିଁ। ଏ ଧନୀ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଅଛି ବୋଲେ ଏତେ ସହଜ ନାହିଁ। ସେ ଭାବୁଥିଲା ସହଜ, ମୁଁ କୌଣସି ଭୁଲ କାମ କରିନାହିଁ, ସ୍ୱର୍ଗ ରାଜ୍ୟରେ କ'ଣ ପାଇଁ ପ୍ରବେଶ କରିବି ନାହିଁ, ଅନନ୍ତ ଜୀବନର ଅଧିକାରୀ କ'ଣ ପାଇଁ ହେବି ନାହିଁ ବୋଲି ସେ ଭାବୁଥିଲା।
କିନ୍ତୁ ସେ ଯେପର୍ଯ୍ୟନ୍ତ ଜଗତର ଧନ ସେ ଛାଡ଼ିପାରିବ ନାହିଁ, ସେ ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟରେ ସେ ପ୍ରବେଶ କରିପାରିବ ନାହିଁ। ସେ କଥା ସେ ଜାଣିକିରି ଦୁଃଖିତ ହେଇକି ଚାଲିଗଲା ପୁଣି। ହାଲେଲୁୟା। ତାପରେ ଅନେକ ବିଷୟ ଘଟିଛି, ସେଟା ଆମେ ଆସନ୍ତା ଦିନମାନଙ୍କରେ ଦେଖିବା। କିନ୍ତୁ ଗୋଟେ ବିଷୟ ଆମେ ଜାଣିପାରିଲୁ, ସ୍ୱର୍ଗ ରାଜ୍ୟରେ ଧନୀ ଲୋକ ପ୍ରବେଶ କରିବେ, ଅପସନ୍ ଅଛି, କିନ୍ତୁ ଏ ଜଗତର ଧନ ତାକୁ ଛାଡ଼ିବାକୁ ପଡ଼ିବ। ଯଦି ଛାଡ଼ିବେ, ତାହେଲେ ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ, ଅନନ୍ତ ଜୀବନର ଅଧିକାରୀ ହେଇ ସେଇ ସ୍ୱର୍ଗରାଜ୍ୟର ଧନ ପ୍ରାପ୍ତ ହେବେ ସେମାନେ। ହାଲେଲୁୟା। ଯଦି ସେମାନେ ଏ ଜଗତର ଧନ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ସେମାନେ ଆଶା ନ କରନ୍ତୁ ଯେ ସ୍ୱର୍ଗ ରାଜ୍ୟରେ ସେମାନେ ଧନ ପ୍ରାପ୍ତ ହେବେ ଏବଂ ସ୍ୱର୍ଗରାଜ୍ୟ ସେମାନେ ଦେଖି ଏକା ପାରିବେ ନାହିଁ। ତେଣୁକରି ଆଜିର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା। ପ୍ରଭୁ ଆମମାନଙ୍କୁ ଆଉ ଆଜିର ଆଲୋଚନା ମାଧ୍ୟମ ଦେଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ପରିବାରକୁ ଆଶୀର୍ବାଦ କରନ୍ତୁ, ଆମର ମଣ୍ଡଳୀମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ପ୍ରଭୁଙ୍କ ଠାରେ ଅନନ୍ତ ଜୀବନର ଅଧିକାର ହେଇଅଛୁ। ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେଇଅଛୁ। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ କିଣାଯାଇଅଛୁ। ଆମମାନଙ୍କୁ ସେ ବାକ୍ୟ କ'ଣ କରୁନାହିଁ, ମାନେ ସେଇ ପ୍ରଭୁ ଆମମାନଙ୍କୁ ସେ କଥା କହୁନାହାନ୍ତି। ଧନୀ ଲୋକମାନଙ୍କ କଥା, ଏ ଜାଗତିକ ଧନୀ ଲୋକମାନଙ୍କର କଥା କୁହାହେଉଛି। ହାଲେଲୁୟା। ଯେଉଁମାନେ ଜଗତର ଯେଉଁ ଧନ ପାଇଁ ଆସକ୍ତ, ସେମାନଙ୍କୁ କୁହାଯାଉଛି। Praise Lord. କିନ୍ତୁ ତୁମକୁ ଆଉ ମୋତେ, ସାଧାରଣ ଲୋକ ଯେ ଆମେମାନେ, କ୍ଷୁଦ୍ର ଲୋକ ଯେ ଆମେମାନେ, ଆମମାନଙ୍କୁ ପ୍ରଭୁ ପ୍ରେମ କରି ତାଙ୍କ ମହାଦୟା କରୁଣାରେ ଆମମାନଙ୍କୁ ତାଙ୍କ ରକ୍ତରେ କିଣିକିରି ତାଙ୍କର ସ୍ୱର୍ଗରାଜ୍ୟର ଅଧିକାର ହେବାକୁ ଆମକୁ ସୁଯୋଗ ଦେଇଛନ୍ତି। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।